ଦେଖନ୍ତୁ, 3 ଦିନ କାଳ ଯେଉଁ ଡ୍ରାଇଭର ମହାସଂଘ ଧର୍ମଘଟରେ ତେଲ ପରିବହନ ଏଫେକ୍ଟେଡ଼ ହେଇଥିଲା, ବହୁତ ଅଳ୍ପ ତେଲ ପରିବହନ ହେଇପାରିଥିଲା ଏବଂ ଶନିବାର ଦିନ ତାଙ୍କର ଧର୍ମଘଟ ପ୍ରତ୍ୟାହାର ପରେ ଗୋଟିଏ ବେଳାରେ, କେବଳ ସନ୍ଧ୍ୟା ବେଳାରେ ସବୁତକ ଡିପୋ ନିଜର ଯେତିକି ପ୍ରଚେଷ୍ଟା କରିକି ତେଲ ପରିବହନ କରେଇଥିଲେ। ଏବଂ ରବିବାର ଥାଇ, ଗତକାଲି ରବିବାର ଥିବାରୁ କିଛିଟି ଡିପୋ ଅପରେଟ୍ କରିପାରିଲା ଏବଂ କିଛିଟି କରିପାରିଲା ନାହିଁ। ଯେତକ ଡିପୋ ଅପରେଟ୍ କଲେ, ସେମାନେ ବହୁ ମାତ୍ରାରେ ତେଲ ପରିବହନ କରେଇଛନ୍ତି ପେଟ୍ରୋଲ ପମ୍ପ ଗୁଡ଼ାକୁ। ଜଟଣୀ ଡିପୋ ଯେହେତୁ କଟକ, ଭୁବନେଶ୍ୱର ଏବଂ ସଦର୍ଣ୍ଣ ଓଡ଼ିଶାକୁ ଫିଡ଼୍ କରେ, ସେଇଟାର କାଲି ଯେହେତୁ ଅପରେସନ୍ ହେଇପାରିଲା ନାହିଁ, ସେଥିପାଇଁ କଟକ, ଭୁବନେଶ୍ୱର ବା କିଛିଟା ଜାଗାରେ ଆମେ ସିଲେକ୍ଟିଭ୍ କିଛିଟି ପେଟ୍ରୋଲ ପମ୍ପରେ ତେଲ ସରିଯିବାର ଖବର ପାଉଛୁ। କିନ୍ତୁ ଅନ୍ୟ ପେଟ୍ରୋଲ ପମ୍ପ ଗୁଡ଼ାକରେ ସଫିସିଏଣ୍ଟ ତେଲ ଗଚ୍ଛିତ ରହିଛି। 2 ଦିନ ପାଖାପାଖିର ଷ୍ଟକ୍ ପ୍ରତି ପେଟ୍ରୋଲ ପମ୍ପରେ ରହିଛି ବା ଓଡ଼ିଶାର ରିକ୍ୱାରମେଣ୍ଟ ଯାହା, ତାର 2 ଦିନର ରିକ୍ୱାରମେଣ୍ଟ ସମ୍ପୂର୍ଣ୍ଣ ପେଟ୍ରୋଲ ପମ୍ପରେ ମିଶାଇଲେ ରହିଛି। ପ୍ୟାନିକ୍ ହେବାର କୌଣସି କାରଣ ନାହିଁ। ଆଉ ଯାହା ମହାସଂଘର ଆଜି ମିଟିଂ ରହିଛି ସରକାରଙ୍କ ସହିତ, ଆମେ ଆଶାବାଦୀ ଯେ ସେ ମିଟିଂ ଶୁଭଫଳ ଆଣିବ ଏବଂ ଆଜି ଅପରାହ୍ନରେ ସ୍ଥିତି ସ୍ୱାଭାବିକ ହେଇକରି ସବୁ ଡିପୋରୁ ଲୋଡ଼ିଂ ଆରମ୍ଭ ହେଇଯିବ।
କିନ୍ତୁ ଏବେ କେମିତି ରହିଛି? ଯୋଗାଣ ହେଉଛି କି ସାର୍ ଡିପୋରୁ, ନା ସବୁ ଡିପୋରୁ ଯୋଗାଣ ବନ୍ଦ ରହିଛି ବର୍ତ୍ତମାନ?
ନାଇଁ, ଆଜି ସକାଳୁ ସବୁ ଡିପୋରୁ ଯୋଗାଣ ବନ୍ଦ ଅଛି। ଯେହେତୁ ସେମାନେ ସମସ୍ତେ ମିଟିଂକୁ ଯାଇଛନ୍ତି, ଆଜି ସକାଳୁ ସବୁତକ ଡିପୋରୁ ଯୋଗାଣ ବନ୍ଦ ଏବଂ ମିଟିଂ ସରିଲା ପରେ ଶୁଭ ଖବର ଆସିବ ବୋଲି ଆମେ ଆଶା କରୁଛୁ ଏବଂ ଯୋଗାଣ ଆରମ୍ଭ ହେଇଯିବ।
ଯଦି ସାର୍ କିଛି ଆଲୋଚନା ସଫଳ ନ ହୁଏ, ତାହେଲେ ଇଏ ଆଗକୁ କେମିତି ପରିସ୍ଥିତି ସୃଷ୍ଟି କରାଇବ?
ଦେଖନ୍ତୁ, 2 ଦିନର ଷ୍ଟକ୍ ରହିଛି ବୋଲି ମୁଁ କହିଲି। କିଛିଟି ପେଟ୍ରୋଲ ପମ୍ପରେ ନଥିବା ଯୋଗୁଁ ଲୋକ ପ୍ୟାନିକ୍ ହେଉଛନ୍ତି। ଯଦି ଲୋକ ପ୍ୟାନିକ୍ ବାଇଙ୍ଗ ନ କରନ୍ତି, ତାହେଲେ 2 ଦିନ ପର୍ଯ୍ୟନ୍ତର ଷ୍ଟକ୍ ରହିଛି ଆଣ୍ଡ ତା ଭିତରେ ନିଶ୍ଚିତ କୌଣସି ସମାଧାନର ବାଟ ବାହାରିବ ହିଁ ବାହାରିବ।